+2 ସେକେଣ୍ଡ ଇୟର ହିଷ୍ଟ୍ରିର ଆମେ ଋକ୍ ବୈଦିକ ଯୁଗ ଓ ପରବର୍ତ୍ତୀ ବୈଦିକ ଯୁଗ ଉପରେ ଆଲୋଚନା କରୁଛେ। ପୂର୍ବ ଆଲୋଚନାରେ ଆମେ ଋକ୍ ବୈଦିକ ଯୁଗ ଉପରେ ଆଲୋଚନା କରିସାରିଛେ, ତାର ସାମାଜିକ ଜୀବନ, ତାର ଅର୍ଥନୈତିକ ଜୀବନ ଉପରେ ଆଲୋଚନା କରିସାରିଛେ। ଆଜି ଆମେ ଦେଖିବା କ'ଣ? ପରବର୍ତ୍ତୀ ବୈଦିକ ଯୁଗ। ପରବର୍ତ୍ତୀ ବୈଦିକ ଯୁଗରେ ସାମାଜିକ ଜୀବନ କିପରି ଥିଲା, ତାର ଅର୍ଥନୈତିକ ଜୀବନ କିପରି ଥିଲା, ଆମେ ଆଲୋଚନା କରିବା। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସଭ୍ୟତା ପରିବ୍ୟାପ୍ତ ହେବାରେ ଲାଗିଲା। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସଭ୍ୟତା ପରିବ୍ୟାପ୍ତ ହେବାରେ ଲାଗିଲା, ଅର୍ଥାତ୍ କ'ଣ? ଚାରିଆଡ଼େ ଖେଳିବାରେ ଲାଗିଲା। ଉତ୍ତରରେ ଗଙ୍ଗା ଯମୁନା ଠାରୁ ଆରମ୍ଭ କରି ପୂର୍ବ ଓ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟ ବିସ୍ତାରିତ ହେଲା। ମନେ ରଖିଥାଅ, ଉତ୍ତରରେ ଗଙ୍ଗା ଯମୁନା ଠାରୁ ଆରମ୍ଭ କରି ପୂର୍ବ ଓ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ସେମାନଙ୍କର ଆଧିପତ୍ୟ ବିସ୍ତାରିତ ହେଲା। ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷରୁ ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 6 ସମୟର ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇଛି। ଖ୍ରୀଷ୍ଟପୂର୍ବ 1000ରୁ ଖ୍ରୀଷ୍ଟପୂର୍ବ 600 ସମୟରେ ଧୂସର ରଙ୍ଗର ଚିତ୍ରିତ ମାଟିପାତ୍ର ବିଭିନ୍ନ ସ୍ଥାନରୁ ଆବିଷ୍କୃତ ହୋଇଛି। ଋଗ୍ବେଦ ପରେ କୋଉଠି? ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଋଗ୍ବେଦ ପରେ ଅନ୍ୟ ତିନୋଟି ବେଦ ସାମ, ଯଜୁ, ଅଥର୍ବ ବେଦ ତଥା ସଂହିତା, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ଏବଂ ରାମାୟଣ, ମହାଭାରତ ପରି ମହାକାବ୍ୟ ସବୁ ରଚିତ ହୋଇଛି। କୋଉଠି? ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଋଗ୍ବେଦ ପରେ ଅନ୍ୟ ତିନୋଟି ବେଦ, ସାମବେଦ ହଉ, ଯଜୁର୍ବେଦ ହଉ, ଅଥର୍ବ ବେଦ ହଉ, ତା ଛଡ଼ା ଆମର ସଂହିତା ହଉ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ ହେଉ ବା ରାମାୟଣ, ମହାଭାରତ ହଉ, ଏଇସବୁ ମହାକାବ୍ୟ ଏଇ ପରବର୍ତ୍ତୀ ବୈଦିକ ଯୁଗରେ ସବୁ ରଚିତ ହୋଇଥିଲା। ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସାମାଜିକ, ଅର୍ଥନୈତିକ, ରାଜନୈତିକ, ଧର୍ମ ଆଦି କ୍ଷେତ୍ରରେ ଅନେକ ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା। ଏଇ ଯେଉଁ ପରବର୍ତ୍ତୀ ଯୁଗରେ ଆର୍ଯ୍ୟମାନଙ୍କର ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ରାଜନୈତିକ କ୍ଷେତ୍ରରେ ହେଉ ବା ଧର୍ମ କ୍ଷେତ୍ରରେ ହେଉ, ଅନେକ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହୋଇଥିଲା। ନୂତନ ରୂପେ ଅଧିକୃତ ଅଞ୍ଚଳର ମୂଳ ଅଧିବାସୀଙ୍କ ସହିତ ଆର୍ଯ୍ୟମାନଙ୍କ ସମ୍ପର୍କ କ୍ରମେ ନିକଟତର ହୋଇଥିଲା। ଫଳସ୍ୱରୂପ ଆର୍ଯ୍ୟମାନଙ୍କ ସାମାଜିକ ଜୀବନ କାର୍ଯ୍ୟକଳାପରେ ନୂତନତା ପରିଦୃଷ୍ଟ ହୋଇଥିଲା। ଏବେ ଦେଖିବା ଆର୍ଯ୍ୟମାନଙ୍କର ସାମାଜିକ ଜୀବନ କିପରି ଥିଲା। ପ୍ରଥମେ ଦେଖିବା ଜାତି ପ୍ରଥା। ପ୍ରଥମ କରି ଆର୍ଯ୍ୟ ସମାଜରେ କର୍ମକୁ ଭିତ୍ତି କରି ଜାତି ପ୍ରଥା ସୃଷ୍ଟି ହେଲା। ମନେ ରଖିଥାଅ, ପ୍ରଶ୍ନ ଆସିବ ଯେ ଆର୍ଯ୍ୟ ସମାଜରେ କିପରି ଜାତି ପ୍ରଥା ସୃଷ୍ଟି ହେଲା ନା କର୍ମକୁ ଭିତ୍ତି କରି। ପ୍ରଥମ କରି ଆର୍ଯ୍ୟ ସମାଜରେ କର୍ମକୁ ଭିତ୍ତି କରି ଜାତି ପ୍ରଥା ସୃଷ୍ଟି ହେଲା। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନାମକ ଚାରି ବର୍ଣ୍ଣ ବା ଜାତି ସମାଜରେ ଶ୍ରେଣୀ ବିଭାଗ ସୃଷ୍ଟି କଲେ। ଆମେ ସମସ୍ତେ ଜାଣିଛନ୍ତି, ଆମର ସମାଜରେ ଚାରୋଟି ବର୍ଣ୍ଣ ରହିଅଛି। କ'ଣ କ'ଣ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଯେଉଁ ଚାରୋଟି ବର୍ଣ୍ଣ ବା ଏଇ ଯେଉଁ ଚାରୋଟି ଜାତି କ'ଣ କଲା? ଏଇ ଆର୍ଯ୍ୟ ସମାଜରେ ଶ୍ରେଣୀ ବିଭାଗ ସୃଷ୍ଟି କଲା। ହେଲା, ଦେବଦେବୀଙ୍କୁ ପୂଜା, ଯାଗଯଜ୍ଞ, ଶିକ୍ଷାଦାନ କରୁଥିବା ଗୋଷ୍ଠୀ ବ୍ରାହ୍ମଣ ନାମରେ ପରିଚିତ ହେଲେ। କେଉଁମାନଙ୍କୁ ବ୍ରାହ୍ମଣ କୁହାଗଲା? ଯେଉଁମାନେ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରନ୍ତି, ଯେଉଁମାନେ ଯାଗଯଜ୍ଞ କରନ୍ତି ବା ଯେଉଁମାନେ ଶିକ୍ଷାଦାନ କରନ୍ତି, ସେହି ଶ୍ରେଣୀର ବା ସେହି ଗୋଷ୍ଠୀର ଲୋକମାନଙ୍କୁ ବ୍ରାହ୍ମଣ ନାମରେ ପରିଚିତ କରାଗଲା। ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲେ ବା ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ, ସେମାନଙ୍କୁ କ୍ଷତ୍ରିୟ କୁହାଗଲା। ମନେ ରଖିଥାଅ, ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲେ ବା ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ, ସେମାନଙ୍କୁ କ୍ଷତ୍ରିୟ ବୋଲି କୁହାଗଲା। କୃଷିକର୍ମ, ଶିଳ୍ପ, ବାଣିଜ୍ୟ ବ୍ୟବସାୟରେ ଜୀବିକା ନିର୍ବାହ କରୁଥିବା ଲୋକମାନଙ୍କୁ ବୈଶ୍ୟ ରୂପରେ ସମାଜ ଜାଣିଲା। ଯେଉଁମାନେ କୃଷିକର୍ମ କରିକି ଜୀବିକା ନିର୍ବାହ କରନ୍ତି, ଯେଉଁମାନେ ଶିଳ୍ପକର୍ମ କରିକି ଜୀବିକା ନିର୍ବାହ କରନ୍ତି ବା ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରିକି ଜୀବିକା ନିର୍ବାହ କରନ୍ତି, ସେମାନଙ୍କୁ ବୈଶ୍ୟ ରୂପରେ ସମାଜ ଜାଣିଲା। ଉପରୋକ୍ତ ତିନି ଶ୍ରେଣୀର ଲୋକମାନଙ୍କୁ ବିଭିନ୍ନ କର୍ମରେ ଯେଉଁମାନେ ସହାୟତା କଲେ ବା ସେମାନଙ୍କର ସେବାରେ ନିଜକୁ ନିୟୋଜିତ କଲେ, ସେମାନଙ୍କୁ ଶୂଦ୍ର ବୋଲି କୁହାଗଲା। ଶୂଦ୍ର କାହାକୁ କୁହାଗଲା ଜାଣିଲ ନା? ଯେଉଁମାନେ ଏଇ ଯେଉଁ ତିନି ଶ୍ରେଣୀର, ଏଇ ଯେଉଁ ବ୍ରାହ୍ମଣ ହେଉ, କ୍ଷତ୍ରିୟ ହଉ ବା ଆମର ବୈଶ୍ୟ ହଉ, ଏହି ଲୋକମାନଙ୍କୁ ଯେଉଁମାନେ ବିଭିନ୍ନ କର୍ମରେ ଯେଉଁମାନେ ସହାୟତା କଲେ ବା ସେମାନଙ୍କ ସେବାରେ ନିଜକୁ ଯେଉଁ ନିୟୋଜିତ କରିଦେଲେ, ସେମାନଙ୍କୁ ଶୂଦ୍ର ଭାବରେ ଜଣାଗଲା ବା କୁହାଗଲା। ହେଲା, ବ୍ରାହ୍ମଣ କ'ଣ? ବ୍ରାହ୍ମଣ ହେଲା ଯେଉଁମାନେ ଦେବଦେବୀଙ୍କ ପୂଜା ଅର୍ଚ୍ଚନା କଲେ, ଯେଉଁମାନେ ଯାଗଯଜ୍ଞ କଲେ, ଯେଉଁମାନେ ଶିକ୍ଷାଦାନ କଲେ, ସେମାନଙ୍କୁ ବ୍ରାହ୍ମଣ ନାମରେ ପରିଚିତ କରାଗଲା। ଯେଉଁମାନେ ଯୁଦ୍ଧ ବିଦ୍ୟାରେ ପାରଙ୍ଗମ ହେଲେ ବା ରାଜନୈତିକ କ୍ଷେତ୍ରରେ ଅଂଶଗ୍ରହଣ କଲେ, ସେମାନଙ୍କୁ କ୍ଷତ୍ରିୟ ବୋଲି କୁହାଗଲା। ଯେଉଁମାନେ କୃଷିକର୍ମ, ଶିଳ୍ପକର୍ମ, ବ୍ୟବସାୟ ବାଣିଜ୍ୟ କରିକି ଜୀବିକା ନିର୍ବାହ କଲେ, ସେମାନଙ୍କୁ ବୈଶ୍ୟ ନାମରେ ଜଣାଗଲା। ଏବଂ ଏଇ ଯେଉଁ ଉପରୋକ୍ତ ତିନି ଶ୍ରେଣୀର ଲୋକମାନଙ୍କୁ ବିଭିନ୍ନ କର୍ମରେ ଯେଉଁମାନେ ସାହାଯ୍ୟ କଲେ ବା ସହାୟତା କଲେ ବା ସେମାନଙ୍କ ସେବାରେ ନିଜକୁ ନିୟୋଜିତ କଲେ, ସେମାନଙ୍କୁ କ'ଣ କୁହାଗଲା? ଶୂଦ୍ର ବୋଲି କୁହାଗଲା। ହେଲା, ମନେ ରଖିଥାଅ, ବ୍ରାହ୍ମଣ କାହାକୁ କୁହାଯାଏ, କ୍ଷତ୍ରିୟ କାହାକୁ କୁହାଯାଏ, ବୈଶ୍ୟ କାହାକୁ କୁହାଯାଏ, ଶୂଦ୍ର କାହାକୁ କୁହାଯାଏ। କାଳକ୍ରମେ ଏହି ଜାତି ପ୍ରଥା ଏପରି ଅବସ୍ଥାରେ ପହଞ୍ଚିଲା ଯେ ନିଜର ଗୁଣ ବା ଦକ୍ଷତା ଅନୁସାରେ ବୃତ୍ତି ପରିବର୍ତ୍ତନ କରିବା ଆଉ ସହଜ ହେଲା ନାହିଁ। କାଳକ୍ରମେ ଏଇ ଯେଉଁ ଜାତି ପ୍ରଥାଟା ଏପରି ଅବସ୍ଥାରେ ଆସିକି ପହଞ୍ଚିଗଲା ଯେ ନିଜର ଗୁଣ ବା ଦକ୍ଷତା ଅନୁସାରେ ବୃତ୍ତି ପରିବର୍ତ୍ତନ କରିବାଟା ଆଉ ସହଜ ହେଲା ନାହିଁ। ଏହା କ୍ରମେ ବଂଶାନୁକ୍ରମିକ ହୋଇଗଲା। ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣ, ତାର ବଂଶ ଅନୁକ୍ରମରେ ସେମାନେ ବ୍ରାହ୍ମଣ ଭାବରେ ହିଁ ପରିଚିତ ହେଲେ। ଯେଉଁମାନେ ବୈଶ୍ୟ, ସେମାନେ ବଂଶାନୁକ୍ରମରେ ବୈଶ୍ୟ ନାମରେ ହିଁ ପରିଚିତ ଥିଲେ। ଯେଉଁମାନେ ଶୂଦ୍ର, ସେମାନେ ବଂଶାନୁକ୍ରମେ ଶୂଦ୍ର ଭାବରେ ହିଁ ପରିଚିତ ହେଲେ। ଯେଉଁମାନେ କ୍ଷତ୍ରିୟ, ସେମାନେ କ୍ରମେ କ୍ଷତ୍ରିୟ ଭାବରେ ହିଁ ପରିଚିତ ହେଲେ। କର୍ମ ଅନୁସାରେ ଆଉ ଜାତି ପରିବର୍ତ୍ତନ ହେଲା ନାହିଁ। ଜଣେ କ୍ଷତ୍ରିୟର ସନ୍ତାନ ଯେତେ ଜ୍ଞାନୀ, ଗୁଣୀ, ପଣ୍ଡିତ ହେଲେ ମଧ୍ୟ ବ୍ରାହ୍ମଣ ହୋଇପାରିଲା ନାହିଁ। ଆଉ କ'ଣ ହେବ କି? ଜଣେ କ୍ଷତ୍ରିୟର ସନ୍ତାନ ଯେତେ ଜ୍ଞାନୀ ହଉ, ଯେତେ ଗୁଣୀ ହଉ, ଯେତେ ପଣ୍ଡିତ ହଉ, ସେ ଆଉ ବ୍ରାହ୍ମଣ ହୋଇପାରିଲା ନାହିଁ। ବ୍ରାହ୍ମଣ ଓ କ୍ଷତ୍ରିୟମାନେ ନିଜକୁ ଉଚ୍ଚ ବର୍ଗର ଅଧିକାରୀ ବୋଲି ଦାବି କରି ସମାଜର ସମସ୍ତ ସୁଖ ସୁବିଧା ଭୋଗ କରିବାକୁ ଲାଗିଲେ। ବ୍ରାହ୍ମଣମାନେ ବା କ୍ଷତ୍ରିୟମାନେ କ'ଣ କଲେ? ନିଜକୁ ଉଚ୍ଚ ବର୍ଗର ଅଧିକାରୀ ବୋଲି ଦାବି କଲେ, ଯାହାଫଳରେ ସେମାନେ କ'ଣ କଲେ? ସମାଜର ସମସ୍ତ ସୁଖ ସୁବିଧାକୁ ଉପଭୋଗ କରିବାରେ ଲାଗିଲେ। ଏଇଟା ବୈଶ୍ୟମାନେ ହେବ। ବୈଶ୍ୟମାନେ ଉଚ୍ଚ ଜାତିର ସମସ୍ତ ସେବା କଲେ ମଧ୍ୟ ସେମାନଙ୍କୁ ସମାଜର ଅନେକ ସୁବିଧାରୁ ମଧ୍ୟ ବଞ୍ଚିତ କରି ରଖାଗଲା। ସମୟକ୍ରମେ ବିଭିନ୍ନ ବୃତ୍ତି ଅବଲମ୍ବନରେ ବର୍ଣ୍ଣଗୁଡ଼ିକ ବିଭାଜିତ ହୋଇ କମାର, ବଢ଼େଇ, ବଣିଆ, ଧୀବର, ମୋଚି ଆଦି ଜାତିରେ ରୂପାନ୍ତରିତ ହେଲା। ସମାନ ବର୍ଣ୍ଣ ମଧ୍ୟରେ ବିବାଦ ଉପରେ ଗୁରୁତ୍ୱ ଦିଆଗଲା। ହେଲା, ତାପରେ କ'ଣ ହେଲା ନା ସମାଜର ତଳ ସ୍ତରରେ ରହିଲେ ଶୂଦ୍ରମାନେ। ସବୁଠୁ ତଳ ସ୍ତରରେ ରହିଲେ କେଉଁମାନେ? ଶୂଦ୍ରମାନେ। ସେମାନେ କାଳକ୍ରମେ ଅଛୁଆଁ ରୂପେ ବିବେଚିତ ହେଲେ। ହେଲା, ସେମାନେ କାଳକ୍ରମେ ଅଛୁଆଁ ରୂପେ ବିବେଚିତ ହେଲେ। ଧର୍ମ କାର୍ଯ୍ୟରେ ସେମାନଙ୍କର କୌଣସି ଅଧିକାର ରହିଲା ନାହିଁ। ବିଭିନ୍ନ ସାମାଜିକ ସୁଖ ସୁବିଧାରୁ ବଞ୍ଚିତ ହୋଇ ଶୂଦ୍ରମାନଙ୍କର ଜୀବନ ଦୁର୍ବିସହ ହୋଇ ପଡ଼ିଲା। ହେଲା, ବ୍ରାହ୍ମଣ, ତାପରେ ଆସିଲେ କ୍ଷତ୍ରିୟ, ତାପରେ ଆସିଲେ ବୈଶ୍ୟ, ତାପରେ ଆସିଲେ ଶୂଦ୍ର। ଏବେ ଦେଖିବା ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ବ୍ୟବସ୍ଥା। ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବାକୁ ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ବ୍ୟବସ୍ଥା ସୃଷ୍ଟି ହୋଇଥିଲା। ଏଇଟା ମଧ୍ୟ ପ୍ରଶ୍ନ ଆସିବ, ମନେ ରଖିଥାଅ ଯେ ଚତୁରାଶ୍ରମ ବା ବର୍ଣ୍ଣାଶ୍ରମ ବ୍ୟବସ୍ଥା କିପରି ସୃଷ୍ଟି ହୋଇଥିଲା ବା କାହିଁକି ସୃଷ୍ଟି ହୋଇଥିଲା। ବ୍ୟକ୍ତିର ସାମାଜିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ। ମଣିଷ ଜୀବନର ସମଗ୍ର ବୟସକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା। ଏଇଟା ମଧ୍ୟ ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ମଣିଷ ଜୀବନର ସମଗ୍ର ବୟସକୁ କେତୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା? ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଥିଲା। କ'ଣ କ'ଣ? ଗୋଟେ ହେଲା ବ୍ରହ୍ମଚର୍ଯ୍ୟ, ଗୋଟେ ହେଲା ଗାର୍ହସ୍ଥ, ଗୋଟେ ହେଲା ବାନପ୍ରସ୍ଥ, ଗୋଟେ ହେଲା ସନ୍ନ୍ୟାସ। ଏଇ ଯେଉଁ ମଣିଷ ଜୀବନର ସମଗ୍ର ବୟସକୁ ଚାରୋଟି ଆଶ୍ରମରେ ବିଭକ୍ତ କରାଯାଇଛି, ସେଇ ଚାରୋଟି ଆଶ୍ରମ କ'ଣ କ'ଣ? ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ବ୍ରତୋପନୟନ ପରେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ଶିଷ୍ୟମାନେ ବ୍ରତୋପନୟନ ପରେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରାଯାଉଥିଲା। ଏହି ସମୟରେ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ୁଥିଲା। ଯେତେବେଳେ ସେମାନେ ଗୁରୁକୁଳ ଆଶ୍ରମରେ ବିଦ୍ୟା ଅଧ୍ୟୟନ କରୁଥିଲେ, ସେହି ସମୟରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରିବାକୁ ପଡ଼ୁଥିଲା ଶିଷ୍ୟମାନଙ୍କୁ। ସଂଯମତା ଆଚରଣ କରି ବିଦ୍ୟା ଲାଭ କରିବା ଥିଲା ଶିଷ୍ୟର ମୁଖ୍ୟ କର୍ତ୍ତବ୍ୟ। ଶିଷ୍ୟର ମୁଖ୍ୟ କର୍ତ୍ତବ୍ୟ କ'ଣ ଥିଲା? ସଂଯମତା ଆଚରଣ କରି ବିଦ୍ୟା ଲାଭ କରିବା, ତାହା ଥିଲା ପ୍ରଥମ ଆଶ୍ରମ ବ୍ରହ୍ମଚର୍ଯ୍ୟ। ଗୁରୁ ଗୃହରେ ସଫଳତାର ସହିତ ଶିକ୍ଷା ଲାଭ କରିବା ପରେ ଜଣେ ଆର୍ଯ୍ୟ ସନ୍ତାନର ଗାର୍ହସ୍ଥ୍ୟ ଜୀବନ ଆରମ୍ଭ ହେଉଥିଲା। ହେଲା, ବ୍ରହ୍ମଚର୍ଯ୍ୟ ଜୀବନ ଗଲା, ତାପରେ ଗାର୍ହସ୍ଥ୍ୟ ଜୀବନ କିପରି ଆରମ୍ଭ ହେଉଥିଲା ନା ଗୁରୁ ଗୃହରେ ସଫଳତା ସହିତ ଶିକ୍ଷା ଲାଭ କରିବା ପରେ ଜଣେ ଆର୍ଯ୍ୟ ସନ୍ତାନର ଗାର୍ହସ୍ଥ୍ୟ ଜୀବନ ଆରମ୍ଭ ହେଉଥିଲା। ବିବାହ କରିବା ପରେ ଆଦର୍ଶ ପାରିବାରିକ ଜୀବନ କଟାଇବା ଲାଗି ଗାର୍ହସ୍ଥ୍ୟ ଆଶ୍ରମର ମୂଳ ଲକ୍ଷ୍ୟ। ଏଇ ଯେଉଁ ଗାର୍ହସ୍ଥ୍ୟ ଆଶ୍ରମର ମୂଳ ଲକ୍ଷ୍ୟ କ'ଣ ଥିଲା ନା ବିବାହ କରିବା ପରେ ଗୋଟେ ଆଦର୍ଶ ପାରିବାରିକ ଜୀବନ କଟାଇବା ପାଇଁ ଏଇ ଯେଉଁ ଗାର୍ହସ୍ଥ୍ୟ ଆଶ୍ରମର ମୂଳ ଲକ୍ଷ୍ୟ ଥିଲା। ପାରିବାରିକ ଜୀବନ ସଫଳତା ସହିତ ଅତିବାହିତ କଲା ପରେ ଜୀବନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୁଏ ବାନପ୍ରସ୍ଥ ଆଶ୍ରମ। ବାନପ୍ରସ୍ଥ ଆଶ୍ରମ କେବେ ଆରମ୍ଭ ହୋଇଥାଏ ନା ପାରିବାରିକ ଜୀବନ ସଫଳତା ସହିତ ଅତିବାହିତ କଲା ପରେ ଜୀବନର ଦ୍ୱିତୀୟାର୍ଦ୍ଧରେ ଆରମ୍ଭ ହୋଇଥାଏ ବାନପ୍ରସ୍ଥ ଆଶ୍ରମ। ଏହି ସମୟ ମଧ୍ୟରେ ଜଣେ ବ୍ୟକ୍ତି ଗୃହ ବା ସାଂସାରିକ ବନ୍ଧନରୁ ଦୂରେଇ ରହିବାକୁ ଚେଷ୍ଟା କରିଥାଏ। ଏଇ ଯେଉଁ ବାନପ୍ରସ୍ଥ ଆଶ୍ରମ ସମୟରେ ଜଣେ ବ୍ୟକ୍ତି ଗୃହ ବା ସାଂସାରିକ ବନ୍ଧନରୁ ଦୂରେଇ ରହିବାକୁ ଚେଷ୍ଟା କରିଥାଏ। ଅର୍ଥାତ୍ ଏ ସମୟ ହେଉଛି ସାଂସାରିକ କର୍ମରୁ ଅବସର ନେବାର ସମୟ। ଏଇ ଯେଉଁ ବାନପ୍ରସ୍ଥ ଆଶ୍ରମଟା ବା ବାନପ୍ରସ୍ଥ ସମୟଟା କ'ଣ ପାଇଁ ନା ସାଂସାରିକ କର୍ମରୁ ଅବସର ନେବାର ସମୟ। ଜୀବନର ଶେଷ ଭାଗରେ ସଂସାରର ସମସ୍ତ ମାୟାମୋହ ତ୍ୟାଗ କରି ତପସ୍ୟା କରିବାକୁ ସନ୍ନ୍ୟାସ ଆଶ୍ରମ ବୋଲି କୁହାଯାଇଥାଏ। ତାପରେ ଶେଷରେ ଆସିଲା କ'ଣ? ସନ୍ନ୍ୟାସ ଆଶ୍ରମ। କାହାକୁ କୁହାଯାଏ? ଜୀବନର ଶେଷ ଭାଗରେ ସଂସାରର ସମସ୍ତ ମୋହମାୟାକୁ ତ୍ୟାଗ କରିଦେଇକି ତପସ୍ୟା କରିବାକୁ ହିଁ ସନ୍ନ୍ୟାସ ଆଶ୍ରମ ବୋଲି କୁହାଯାଇଥାଏ। ଆର୍ଯ୍ୟମାନଙ୍କର ଜୀବନକୁ ନୀତି ନିୟମ ଓ ଆଦର୍ଶ କରିବାକୁ ଏ ପ୍ରକାର ବର୍ଣ୍ଣାଶ୍ରମ ବା ଚତୁରାଶ୍ରମ ବ୍ୟବସ୍ଥା କରାଯାଇଥିଲା। ଆର୍ଯ୍ୟମାନଙ୍କର ଜୀବନକୁ ନୀତି ନିୟମ ଓ ଆଦର୍ଶ କରିବାକୁ, ସେମାନେ ନୀତି ନିୟମ ଭିତରେ ରହିବା ପାଇଁ ଏବଂ ଆଦର୍ଶ କରିବାକୁ ଏ ପ୍ରକାର ବର୍ଣ୍ଣାଶ୍ରମ ବା ଚତୁରାଶ୍ରମର ବ୍ୟବସ୍ଥା କରାଯାଇଥିଲା। ଏବେ ଦେଖିବା ଶିକ୍ଷା ବ୍ୟବସ୍ଥା। ପରବର୍ତ୍ତୀ ବୈଦିକ ଯୁଗରେ ଶିକ୍ଷା ବ୍ୟବସ୍ଥା ଅଧିକ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଥିଲା। ଉପନୟନ ପରେ ଛାତ୍ରମାନେ ଗୁରୁକୁଳ ଆଶ୍ରମରେ ରହି ବେଦ, ଉପନିଷଦ, ବ୍ୟାକରଣ, ସାହିତ୍ୟ, ଦର୍ଶନ, ଇତିହାସ, ଗଣିତ, ତର୍କଶାସ୍ତ୍ର ଆଦି ବିଷୟରେ ଅଧ୍ୟୟନ କରୁଥିଲେ। କ୍ଷତ୍ରିୟ ସନ୍ତାନମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଓ ରାଜ୍ୟ ଶାସନ ସମ୍ପର୍କିତ ଶିକ୍ଷା ପ୍ରଦାନ କରାଯାଉଥିଲା। ଯେଉଁମାନେ କ୍ଷତ୍ରିୟ, ସେମାନଙ୍କ ସନ୍ତାନମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଲାଭ କରାଯାଉଥିଲା ଏବଂ ରାଜ୍ୟ ଶାସନ ସମ୍ପର୍କିତ ମଧ୍ୟ ଶିକ୍ଷାଦାନ କରାଯାଉଥିଲା। ଗୁରୁକୁଳ ଆଶ୍ରମରେ ଛାତ୍ରମାନେ କୃଷି, ଗୋପାଳନ ଆଦି କାର୍ଯ୍ୟ ଶିକ୍ଷା ଲାଭ କରୁଥିଲେ। ଶାସ୍ତ୍ର ଜ୍ଞାନ ସହିତ ଛାତ୍ରମାନଙ୍କୁ ଶାରୀରିକ ଓ ନୈତିକ ଶିକ୍ଷା ମଧ୍ୟ ଦିଆଯାଉଥିଲା। ଶିକ୍ଷା ସମାପ୍ତ ପରେ ଗୁରୁଙ୍କୁ ଦକ୍ଷିଣା ଦେବାର ମଧ୍ୟ ବ୍ୟବସ୍ଥା ଥିଲା। ଶିକ୍ଷାର ସମାପ୍ତି ପରେ ଗୁରୁଙ୍କୁ ଦକ୍ଷିଣା ଦେବାର ମଧ୍ୟ ବ୍ୟବସ୍ଥା ଥିଲା।
ଏବେ ଦେଖିବା ନାରୀର ସ୍ଥିତି। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନଙ୍କର ସ୍ଥିତି କିପରି ରହିଥିଲା ଆଲୋଚନା କରିବା। ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ପୂର୍ବର ସ୍ୱାଧୀନତା ହରାଇଥିଲେ। ପରବର୍ତ୍ତୀ ବୈଦିକ ମାନେ ଋକ୍ ବୈଦିକ ଯୁଗରେ ନାରୀମାନେ ଯେଉଁ ସ୍ୱାଧୀନତା ଥିଲା, ପରବର୍ତ୍ତୀ ବୈଦିକ ଯୁଗରେ ନାରୀମାନେ ସେମାନଙ୍କର ସ୍ୱାଧୀନତାଟାକୁ ହରାଇ ଦେଇଥିଲେ। ପୈତୃକ ସମ୍ପତ୍ତିରେ ନାରୀର ଅଧିକାର ଆଉ ରହିଲା ନାହିଁ। ମନେ ରଖିଥାଅ, ପରବର୍ତ୍ତୀ ବୈଦିକ ଯୁଗରେ ପୈତୃକ ସମ୍ପତ୍ତିରେ ନାରୀମାନଙ୍କର ଅଧିକାର ରହିଲା ନାହିଁ। ସମାଜରେ ଏକାଧିକ ପତ୍ନୀ ଗ୍ରହଣ ପ୍ରଥା ଏକ ସାମାଜିକ କଳଙ୍କରେ ପରିଣତ ହେଲା। ଯେଉଁଟା ଋକ୍ ବୈଦିକ ଯୁଗରେ ନଥିଲା, ସେଇଟା ପରବର୍ତ୍ତୀ ବୈଦିକ ଯୁଗରେ ହେଲା କ'ଣ ନା ଏକାଧିକ ପତ୍ନୀ ଗ୍ରହଣ ପ୍ରଥା ଏକ ସାମାଜିକ କଳଙ୍କରେ ପରିଣତ ହୋଇଗଲା। ଧନୀ ବ୍ୟକ୍ତି ଓ ଉଚ୍ଚ ଜାତିର ଲୋକମାନେ ବହୁ ପତ୍ନୀ ଗ୍ରହଣକୁ ଏକ ସାମାଜିକ ରୀତିରେ ପରିଣତ କରିଦେଲେ। ଯେଉଁମାନେ ଧନୀ ବ୍ୟକ୍ତି ବା ଉଚ୍ଚ ଜାତିର ବ୍ୟକ୍ତି, ସେମାନେ କ'ଣ କଲେ? ବହୁ ପତ୍ନୀ ଗ୍ରହଣକୁ ଗୋଟିଏ ସାମାଜିକ ରୀତିରେ ପରିଣତ କରିଦେଲେ। ବୈଦିକ ଯୁଗ ପରି ନାରୀମାନେ ଆଉ ପୁରୁଷମାନଙ୍କ ପରି ସମସ୍ତ ସାମାଜିକ କାର୍ଯ୍ୟକଳାପରେ ହସ୍ତକ୍ଷେପ କରିପାରିଲେ ନାହିଁ। ବୈଦିକ ଯୁଗରେ କ'ଣ କଲେ ନା ନାରୀମାନେ ପୁରୁଷମାନଙ୍କ ସହିତ ସମସ୍ତ କାର୍ଯ୍ୟକଳାପରେ ସମାନ ଭାବରେ ବିବେଚିତ ହେଉଥିଲେ, କିନ୍ତୁ ପରବର୍ତ୍ତୀ ବୈଦିକ ଯୁଗରେ ସେଇଟା ଆଉ ହେଇପାରିଲା ନାହିଁ। ଏକାଧିକ ପତ୍ନୀ ଗ୍ରହଣ, ସତୀ ପ୍ରଥା, ବାଲ୍ୟ ବିବାହ, ଯୌତୁକ ଆଦି ପ୍ରଥା ପ୍ରବେଶ କରିବାରୁ ନାରୀର ଜୀବନ ଶୋଚନୀୟ ହୋଇପଡ଼ିଲା। ଏଇ ଯେଉଁ ପରବର୍ତ୍ତୀ ବୈଦିକ ଯୁଗରେ ଏକାଧିକ ପତି ଗ୍ରହଣ କଲେ, ସତୀ ପ୍ରଥା ରହିଲା, ବାଲ୍ୟ ବିବାହ ପ୍ରଥା ରହିଲା, ଯୌତୁକ ପ୍ରଥା ରହିଲା, ଏସବୁ ରହିବା ଫଳରେ କ'ଣ ହେଲା? ନାରୀର ଜୀବନ ଶୋଚନୀୟ ହୋଇପଡ଼ିଲା। ପର୍ଦ୍ଦା ପ୍ରଥାର ପ୍ରଚଳନ ଥିଲେ ବି ନାରୀମାନେ ଶିକ୍ଷା ଲାଭ କରିପାରୁଥିଲେ। ଏ ଯେଉଁ ପର୍ଦ୍ଦା ପ୍ରଥାର ପ୍ରଚଳନ ଥିଲା ମଧ୍ୟ ନାରୀମାନେ ସେଠି ଶିକ୍ଷା ଲାଭ କରୁଥିଲେ। ପରବର୍ତ୍ତୀ ବୈଦିକ ଯୁଗରେ ଉଚ୍ଚ ଓ ନୀଚ ଜାତି ମଧ୍ୟରେ ବୈବାହିକ ସମ୍ପର୍କକୁ ବାରଣ କରାଗଲା। ଉଚ୍ଚ ଜାତି ନୀଚ ଜାତି ସହିତ ବିବାହ କରିପାରିବ ନାହିଁ ବା ନୀଚ ଜାତି ଉଚ୍ଚ ଜାତି ସହିତ ବିବାହ କରିପାରିବ ନାହିଁ ବୋଲି ଏହି ସମ୍ପର୍କକୁ ବାରଣ କରାଗଲା। ଏ ଯୁଗରେ ଗାର୍ଗୀ, ମୈତ୍ରେୟୀଙ୍କ ପରି ଜ୍ଞାନୀ ଗୁଣୀ ନାରୀମାନେ ବେଦ ଅଧ୍ୟୟନ ଚର୍ଚ୍ଚାରେ ମୁନି ଋଷିଙ୍କ ସହିତ ସମକକ୍ଷ ଥିଲେ। ମନେ ରଖିଥାଅ, ଗାର୍ଗୀ ଆଉ ମୈତ୍ରେୟୀଙ୍କ ପରି ଜ୍ଞାନୀ ଗୁଣୀ ନାରୀମାନେ ବେଦ ଅଧ୍ୟୟନ କ୍ଷେତ୍ରରେ ବା ଚର୍ଚ୍ଚାରେ ମୁନି ଋଷିଙ୍କ ସମକକ୍ଷ ଥିଲେ। ହେଲା, ଇଏ ଥିଲା ଆମର ପରବର୍ତ୍ତୀ ବୈଦିକ ଯୁଗରେ ଆର୍ଯ୍ୟମାନଙ୍କର ସାମାଜିକ ଜୀବନ। ପରବର୍ତ୍ତୀ ଆଲୋଚନାରେ ଆମେ ଦେଖିବା ଅର୍ଥନୈତିକ ଜୀବନ କ'ଣ ଅଛି। ହେଲା, ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।